ମୁଁ ବର୍ତ୍ତମାନ ଅଛି ପୁରୀ କୋଣାର୍କ ମେରେନ୍ ଡ୍ରାଇଭ୍ର। ଦେଖିପାରୁଥିବେ, ସମୁଦ୍ର କୂଳରେ ଅଛି। ଦେଖିପାରୁଥିବେ ସମୁଦ୍ର କେମିତି ଫୁଲି ତାର କୂଳ ଲଙ୍ଘି ଆସି କେତେ ବାଟରେ ପହଞ୍ଚିଲାଣି। ଏଇ ଗଲା ଯେଉଁ ପବନ ହେଇଥିଲା, ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ସେଇ ଲଘୁଚାପର ପ୍ରଭାବରେ ଦେଖିପାରୁଥିବେ ସମୁଦ୍ର କୂଳରେ ନ୍ୟାସନାଲ୍ ହାଇୱେ ଯେଉଁ ପାଚେରୀ କରିଥିଲେ, ସେ ପାଚେରୀକୁ ଏଇ ଲଘୁଚାପ ଠେଲି ରାସ୍ତାରେ ପକାଇ ଦେଇଥିଲା ଏବଂ ସମୁଦ୍ରର ଯେଉଁ ଦେଖିପାରୁଥିବେ, ସେଇ ସମୁଦ୍ରର ଯେଉଁ ଜୁଆର ମାଡ଼ି ଆସିଥିଲା ଏବଂ ଏଇ ସହର ପ୍ରତି ବିପଦ ସୃଷ୍ଟି କରିଥିଲା। ତେବେ ପ୍ରଶ୍ନ ଉଠେ, ଏଇ ଯେଉଁ ପ୍ରକୃତିର ଏଇ ଯେଉଁ ସବୁ ଅସନ୍ତୁଳିତ ଅବସ୍ଥା ଆଜି କ'ଣ ପାଇଁ ହୋଇଛି? ଆଉ ଏ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଠାର ଲୋକମାନଙ୍କର, ଏଇ ଜନତାଙ୍କର କହିବାର କଥା, ଏଇଠି ଯେଉଁଟା ପୁରୁଣା ଅଧିବାସୀ ଅଛନ୍ତି ସେମାନଙ୍କର କହିବା କଥା ଯେ ଯେତେବେଳେ NHI ଏ କାମ ଆରମ୍ଭ କରିଥିଲା, ସେତେବେଳେ ଏଇ ପାଚେରୀ କରିବା ପାଇଁ ଏଠି ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଇଛି ଏବଂ ଏଠାରୁ ଉଠାଯାଇଛି, ଯାହାଫଳରେ କି ଆଜିର ଏଇଭଳିଆ ଅବସ୍ଥା ଏଇ ଦେଖିବାକୁ ମିଳୁଛି। ଏହା ଦେଖିପାରୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର, ତାର ହେଉଛି ଏଇଟା ବାସ୍ତବ ଚିତ୍ର। ଆମେ ମଧ୍ୟ ଦେଖିଛୁ ପିଲାବେଳେ ଏଠି ଝାଉଁ ଜଙ୍ଗଲ ଥିଲା ଏବଂ ଏଠାରେ ବାଲୁ ବନ୍ତ ଥିଲା, ଶହ ଶହ ଟ୍ରକ୍ ଟ୍ରକ୍ ବାଲି ଥିଲା, ଯାହାର ପ୍ରତିଫଳନ ସ୍ୱରୂପ ସମୁଦ୍ର ମଧ୍ୟ ଏଠିକି କୌଣସି, କିନ୍ତୁ ଏଠାରେ ଆଜି ପ୍ରଶ୍ନ ଉଠେ, ଏ ଅବସ୍ଥା କ'ଣ ପାଇଁ ହେଇ ଚାଲିଛି? ଏବଂ ଆସିବ ହିଁ ଆସିବ, କିନ୍ତୁ ତାର ଆମେ ପ୍ରତିକାର କ'ଣ କରିବା? ତାର ପ୍ରତିକାର ସ୍ୱରୂପ ଏଇ ଯେଉଁ ବାଲି ବସ୍ତା ଆଜି ପ୍ରଶାସନ ତରଫରୁ ଦେଖିପାରୁଥିବେ, ବାଲି ବସ୍ତାରେ ସିଲିଂ କରାଯାଉଛି। ଏହାକୁ କ'ଣ ଆମେ ସମୁଦ୍ରର ଜୁଆରକୁ ଏଇ ବାଲି ବସ୍ତା କ'ଣ ରୋକିପାରିବ? ଆଜିର ଏଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଦୃଷ୍ଟି ଦେବେ ଏବଂ ବିଶେଷଜ୍ଞଙ୍କର ମତ ନେବେ, କ'ଣ କି ପଦକ୍ଷେପ ନେଲେ ଏହି ସମୁଦ୍ରର ଜୁଆର ଭବିଷ୍ୟତକୁ ଏଇ କୋଣାର୍କର ଯେଉଁ ସହର ଅଛି, ଏହି ପୁରାତନ ସହର, ସୌନ୍ଦର୍ଯ୍ୟକରଣ ସହରର ପ୍ରତି ବିପଦ ନ ଆସିବ। ପୁରୀ କୋଣାର୍କ ମେରେନ୍ ଡ୍ରାଇଭରୁ ମୁଁ ଲଲାଟେନ୍ଦୁ ମିଶ୍ର।